ରାୟଗଡ଼ା ଟ୍ରକ ମାଲିକ ସଂଘର ନୂତନ ସଭାପତି ଭାବରେ ନିର୍ଦ୍ୱନ୍ଦ୍ୱରେ ବିଜୟ ଲାଭ କରିଛନ୍ତି ୟାଲା ଭେଙ୍କଟେଶ୍ୱର ରାଓ କଣ୍ଡାବାବୁ। ତେବେ ଗତ 40 ବର୍ଷ ହେବ ଏହି ଟ୍ରକ ମାଲିକ ସଂଘ ଗଠନ ହୋଇଥିବା ବେଳେ ସେବେଠାରୁ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ ଅଧୀନରେ ଏହି ସଂଗଠନ ରହିଥିଲା। ପରେ ସେ ଟ୍ରକ ମାଲିକଙ୍କଠାରୁ ଟଙ୍କା ନେଇ ନକ୍ସଲକୁ ଦେଉଥିବାର ଅଭିଯୋଗ ହେବାରୁ ପୋଲିସ ଥାନା ପର୍ଯ୍ୟନ୍ତ କଥା ଯାଇଥିଲା। ତେଣୁ ଦୀର୍ଘ 40 ବର୍ଷ ପରେ ଟ୍ରକ ମାଲିକ ସଂଘର ନିର୍ବାଚନ କରାଯାଇ ଏବେ ୟାଲା କଣ୍ଡାବାବୁ ନୂତନ ସଭାପତି ହୋଇଛନ୍ତି।
ରାୟଗଡ଼ା ମାଲିକମାନେ ସବୁ ଚାହୁଁଛନ୍ତି ଚେଞ୍ଜିଂ। ଏ ଚେଞ୍ଜିଂ ପାଇଁ ସେ ବାଦ ଏଇଟା ହେଇଛି। ଆଜି ଡାଇରେକ୍ଟ ନମିନେସନ୍ ହେଇଗଲାନି, କିଏ ନମିନେସନ୍ ପକେଇନାହାନ୍ତି। ଡାଇରେକ୍ଟ ଯେତିକି ଆମର ବେଲ୍ଟ ଅଛି ସମସ୍ତ ଇଏ ନମିନେସନ୍ ହେଇଯାଇଛି। ସମର୍ଥନ ବୋଲେ ଏଇଟା ଖାଲି ରାୟଗଡ଼ା ମାଲିକ ମାନେ ଖୁସିରେ ନାହିଁ, ସମସ୍ତ ଗାଁ ପୁରା, ରାୟଗଡ଼ା ଏଣ୍ଟାୟାର ଟାଉନ୍ ପୁରା ଖୁସିରେ ଅଛି। ସେ ପାଇଁ 40 ବର୍ଷର ରାଜ୍ୟ ଏଟା ଗୋଟେ କହିବା ଜିନିଷ ବେଶୀ ଅଛି, ମୁଁ ତାପରେ କହିବି ଆପଣମାନଙ୍କୁ। ଏଇଟା ଗୋଟେ ବୋଲେ ଅନ୍ଧାର ହେଇକି ବାହାର ଗାଇଲା ୟୁନିୟନ ଅଫିସ ଟ୍ରକ୍ ଓନର୍ସ ଆସୋସିଏସନ୍ 40 ବର୍ଷ ପରେ। ନିଶ୍ଚୟ ଏଟା ଆମକୁ ଗୋଟେ ଜାଗା ଦରକାର, ଜାଗା ଦରକାର। ମାଲିକମାନଙ୍କର ଟ୍ରକ୍ ସବୁ ବୁଲିବାକୁ ପଡ଼ିବ, ଅଫିସକୁ ଫଣ୍ଡିଂ ହେବାର ଅଛି। ଦୁର୍ଭାଗ୍ୟ ଅଫିସ ବୋଲେ 40 ବର୍ଷରୁ ଆମର ୟୁନିୟନ ଅଫିସରେ ଗୋଟେ ଟଙ୍କାଟି ନାହିଁ ଏବେ ଯାଏଁ। ସେଟା କହିବାର ଅଛି ବୋଲେ ବେଶୀ ଟାଇମ୍ ଲାଗିବ, ବେଶୀ ଟାଇମ୍ ଲାଗିବ। ତାପରେ ମୁଁ ଆପଣମାନଙ୍କୁ ଡାକିକି ମୁଁ ବସିଲା ପରେ, ଆମେମାନେ କମିଟି ସବୁ ବସିଲା ପରେ ଏଇଟା ଡିସ୍କସ୍ ନେଇକି ଗାଡ଼ି କେମିତି ବୁଲିବ, ୟୁନିୟନ ଅଫିସ ଫଣ୍ଡିଂ କେମିତି ହେବ, ମାଲିକମାନଙ୍କର ସୁବିଧା ଅସୁବିଧାରେ ସବୁ ବୁଝାବୁଝି କରିକି ଆଗକୁ ଯିବୁ।
ତେବେ ପୂର୍ବତନ ଟ୍ରକ ମାଲିକ ସଂଘର ସଭାପତି ଏନ୍ ଭାସ୍କର ରାଓ ଏକଛତ୍ରବାଦ ରୂପେ ସଂଗଠନକୁ ନିଜ ଅଧୀନରେ ରଖି ନକ୍ସଲଙ୍କ ନାମରେ ପ୍ରବଳ ଅର୍ଥ ଆଦାୟ କରୁଥିଲେ, ଯାହାକୁ ନେଇ ବିଭିନ୍ନ ରାଜନୈତିକ ଦଳ ଏହାର ପ୍ରତିବାଦ କରିବା ସହିତ ଥାନାରେ ଏ ସମ୍ପର୍କରେ ଏତଲା ହୋଇଥିଲା। ପରେ ରାୟଗଡ଼ା ଟ୍ରକ ମାଲିକ ସଂଘ ପକ୍ଷରୁ ନିର୍ବାଚନ କରାଯିବାର ଘୋଷଣା ହେବାରୁ ନାମାଙ୍କନ ଦାଖଲ ହେବା ସହିତ ଶ୍ରୀ କଣ୍ଡାବାବୁ ଶେଷରେ ସଭାପତି ରୂପେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଆଉ ଉପସଭାପତି ରୂପେ କୋଟାସୁରିଆ ବାବୁ, ସାଧାରଣ ସମ୍ପାଦକ ଭାବେ କେ ଜାନକୀ ରମାୟା ଏବଂ ଅନ୍ୟାନ୍ୟ ସଦସ୍ୟମାନେ ନିର୍ବାଚିତ ହୋଇଛନ୍ତି।
ବହୁତ ଖୁସି ଲାଗୁଛି ଯେଉଁ ରାୟଗଡ଼ା ଟ୍ରକ୍ ଆସୋସିଏସନର ଯେତିକି ବି ମେମ୍ବର ଅଛନ୍ତି ଆଉ ଜାତି ରାୟଗଡ଼ାବାସୀ ବି ଯେତିକି ମୋତେ ସପୋର୍ଟ କରୁଛନ୍ତି, ତାଙ୍କୁ ମୁଁ 100% ମୋର ଏଫେକ୍ଟ ଦେବି। ଆଉ ଆମର ରାୟଗଡ଼ାବାସୀ ସବୁ ଯେଉଁ ବିଷୟରେ ଚର୍ଚ୍ଚା କରୁଛନ୍ତି ଆଉ ଯେଉଁ ବିଷୟ ପାଇଁ ସବୁ ଆଲୋଚନା କରୁଛନ୍ତି, ରାୟଗଡ଼ା ଟ୍ରକ୍ ଆସୋସିଏସନ କେଉଁ ପ୍ରକାର ଡେଭଲପ୍ ହେବ, ସେ ଡେଭଲପମେଣ୍ଟ ପାଇଁ ଆମେ 100% କୋସିସ କରିକି ଦେଖେଇବି। ଯେଉଁ ଆଗରଠୁ 40 ବର୍ଷଠୁ ଯେଉଁ ଅଂଗ୍ରେଜୀ ଶାସନ ଆମର ଚାଲିଥିଲା, ସେ ଶାସନରୁ ଆମେ ବିମୁକ୍ତି ପାଇଲୁ। ଆଜିଠୁ ଯେଉଁ ପ୍ରକାର ଆମେ ସେ ୟୁନିୟନକୁ ଡେଭଲପମେଣ୍ଟ କରିପାରିବୁ, ସେ ୟୁନିୟନ ଡେଭଲପମେଣ୍ଟ କରିବ, କ'ଣ କ'ଣ ଚରିଆ ଯାକ ନେବାକୁ ପଡ଼ିବ, ସେ ସବୁ ଚରିଆ ନେବୁ। ଆଉ ଆଗାମୀ ଦିନରେ ଆମର ଗୋଟେ ଜାଗା ଗୋଟେ ହେବାର ଅଛି ଆଉ ଆସୋସିଏସନ ଆମର ନିଜର ହେବାର ଅଛି। ସେ ଦୁଇଟା ପାଇଁ ଆମେ କୋସିସ କରିବୁ। ନେକ୍ସଟ ମିଟିଂରେ ମୁଁ ଆପଣମାନଙ୍କୁ ଜଣାଇବି ତା ବିଷୟରେ, ତା ଉପରେ କ'ଣ କ'ଣ ଚର୍ଚ୍ଚା ହେବ। ଆଉ ଆମର ଆସୋସିଏସନ ସବୁ ବସିଲା ପରେ ସେଇଟା ମୁଁ ଆପଣଙ୍କୁ ଜଣାଇବି।
ରାୟଗଡ଼ା ଜିଲ୍ଲାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।